ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କିଛି ଖାଇବା ରେସିପି ଆଣିକି ଆସିନାହିଁ। ଆଜି ମୁଁ ଅନବକ୍ସିଂ କରିବି ମୋର ନୂଆ ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇର। ଏଇଟା ମୁଁ ଆମାଜନରୁ ପରଚେସ୍ କରିଛି ଆଉ ଏଇଟା ବର୍ଗନର କମ୍ପାନୀର। ଆପଣମାନେ ତ ଜାଣିଥିବେ, ଆଲୁମିନିୟମ ଆଉ ନନଷ୍ଟିକ୍ରେ ଖାଇବା ବନେଇବା କେତେ ଅନହେଲ୍ଦି। ତ ସେଥିପାଇଁ ଷ୍ଟେନଲେସ୍ ଷ୍ଟିଲ୍ ହିଁ ସବୁଠାରୁ ବେଟର୍ ଚଏସ୍। ନା ଇଏ ଖାଇବା ସହିତ ଲିଚ୍ କରିଥାଏ, ନା ଖାଇବା ସହିତ ରିଆକ୍ଟ କରିଥାଏ। ତେଣୁ ଷ୍ଟେନଲେସ୍ ଷ୍ଟିଲ୍ ହିଁ ସବୁଠାରୁ ବେଟର୍ ଅପସନ୍। ମାର୍କେଟରେ ପ୍ରାୟ ବହୁତ ବଡ଼ ବଡ଼ କମ୍ପାନୀର ଷ୍ଟେନଲେସ୍ ଷ୍ଟିଲ୍ ୟୁଟେନ୍ସିଲ୍ସ ଆଭେଲେବୁଲ୍ ହୋଇଗଲାଣି। ଚାଲନ୍ତୁ, ଏହି କଡ଼ାଇ ବିଷୟରେ ଏବେ ଟିକେ ଡିଟେଲ୍ସ ଦେଖିନେବା। ଏହି କଡ଼ାଇ ଟ୍ରିପଲ୍ ଲେୟାର ଅଛି, 3 ply, required minimum oil in cooking, 2 into speed, heat conductivity और ଷ୍ଟେ କୁଲ୍ ହ୍ୟାଣ୍ଡେଲ୍। ବହୁତ ଭଲ ଭଲ ଫିଚର୍ ଏଇ କଡ଼ାଇରେ ଅଛି। ଏଇଟା 26 ସେଣ୍ଟିମିଟରର ଅଛି ଓ ଏହା ଗ୍ୟାସ୍ ଷ୍ଟୋଭ୍ ଓ ଇଣ୍ଡକ୍ସନ୍ ଫ୍ରେଣ୍ଡଲି। ଓ ଏହା 3 ଇୟର୍ ୱାରେଣ୍ଟି ସହିତ ଆସୁଛି। ଏହା ଲିଡ୍ ସହିତ ଆସୁଛି। ଏଇଟା ରହିଲା କଡ଼ାଇର ଲିଡ୍ ଆଉ ଏଇଟା ରହିଲା ଆମର କଡ଼ାଇ। ଏହାର MRP ଅଛି 3725, କିନ୍ତୁ ମୋତେ ଆମାଜନରେ ଏହା 2500 ପାଖାପାଖି ପଡ଼ିଲା। ଏଇଟା ହେଉଛି ଆମର କଢ଼ାଇ। ଏଥିରେ ଆରାମସେ ଆପଣ 1 କେଜି ପର୍ଯ୍ୟନ୍ତ ଭେଜିଟେବୁଲ୍ କି ଚିକେନ୍ କୁକ୍ କରିପାରିବେ। 26 ସେଣ୍ଟିମିଟର ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍। 4-5 ଜଣଙ୍କ ପାଇଁ ଆରାମସେ ଏଥିରେ ଖାଇବା ବନେଇ ହେବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।